ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଆପଣ ଲେଟେଷ୍ଟ ଅପଲୋଡ଼ ବିଷୟରେ ଜାଣିପାରିବେ। ଚାଲନ୍ତୁ, ଆଜି ଆମେ କେତୋଟି ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ଉପରେ ଆଲୋଚନା କରିବା। ପ୍ରଥମ ଅନୁଚିନ୍ତାଟି ହେଲା, ଆମର ଧର୍ମ ହେଉଛି ସେ କି ଯାହା ପାଳନ କଲେ ଆପଣଙ୍କର ସମସ୍ୟା ଦୂରୀଭୂତ ହୋଇଯିବ ଏବଂ ଆପଣ ନିଜେ ନିଜ ଭିତରେ ନିଜକୁ ଦେଖିପାରିବେ, ନିଜ ଭିତର ଅନ୍ତର୍ନିହିତ ଗୁଣ ଆଚରଣକୁ ତର୍ଜମା କରିପାରିବେ। ସେୟା ହିଁ ଧର୍ମ। ଏହା ହିଁ ସବୁ ଧର୍ମର ସାର କଥା। ଦ୍ୱିତୀୟ ଅନୁଚିନ୍ତାଟି ହେଲା, ଆପଣଙ୍କ ଭିତରେ ସବୁକିଛି କରିବାର କ୍ଷମତା ଅଛି ଏବଂ ଆପଣ ଚାହିଁଲେ ସବୁକିଛି କରିପାରିବେ। ତେଣୁ ଆପଣ କେବେ ବି ନିଜ ଉପରୁ ଆତ୍ମବିଶ୍ୱାସ ହରାନ୍ତୁ ନାହିଁ, ନିଜକୁ ଦୁର୍ବଳ ବୋଲି ମନେ କରନ୍ତୁ ନାହିଁ, ଆଉ ସବୁବେଳେ ସବଳ ଶକ୍ତିଶାଳୀ ଭାବନ୍ତୁ ଆଉ ମନର ଇଚ୍ଛା ଶକ୍ତି ସୁଦୃଢ଼ କରନ୍ତୁ। ତାହେଲେ ଦେଖନ୍ତୁ, ଆପଣ ଯାହା ବି ଚାହିଁବେ ତାହା ହିଁ କରିପାରିବେ ଆଉ ଆପଣଙ୍କ ସ୍ୱପ୍ନ ସାକାର ହୋଇପାରିବ। ତୃତୀୟ ଅନୁଚିନ୍ତାଟି ହେଲା, ଆପଣ ଯଦି ସକ୍ସେସ୍ ପାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣଙ୍କୁ 3P କୁ ପାଳନ କରିବାକୁ ପଡ଼ିବ। ପ୍ରଥମ ପି ହେଉଛି ପ୍ୟୁରିଟି, ପବିତ୍ରତା, ନିର୍ମଳତା। ଦ୍ୱିତୀୟ ପି ହେଉଛି ପେସେନ୍ସ ବା ଧୈର୍ଯ୍ୟ। ତୃତୀୟ ଅନୁଚିନ୍ତା ହେଉଛି ପର୍ସିଭେରେନ୍ସ, ଅଧ୍ୟବସାୟ ବା ଦୃଢ଼ତା। ଆପଣ କେତେ ମେହନତ କରୁଛନ୍ତି, କେତେ ପରିଶ୍ରମ କରନ୍ତୁ, ତାହେଲେ ଦେଖନ୍ତୁ ଆପଣ ନିଶ୍ଚିନ୍ତ ସକ୍ସେସ୍ ହେବେ, ସଫଳତା ହେବେ। ପବିତ୍ରତା ବା ନିର୍ମଳତା, ଧୈର୍ଯ୍ୟ ଏବଂ ଅଧ୍ୟବସାୟ ବା ପରିଶ୍ରମ କରିବା, ଏହି ତିନୋଟି ଉପରେ ଆପଣ ଯେତିକି ତାକୁ ମାଜି ଚାଲିବେ, ଯେତିକି ତାକୁ ଘଷି ଚାଲିବେ, ଯେତିକି ତାକୁ କାର୍ଯ୍ୟ କରିଚାଲିବେ, ଆପଣ ସଫଳତାର ରାସ୍ତା, ଆପଣଙ୍କ ଟାର୍ଗେଟ୍ ହାସିଲ କରିବା ରାସ୍ତା ସେତିକି ତୀକ୍ଷ୍ଣ ହେବ ଏବଂ ଆପଣ ତାହା ହାସଲ କରିପାରିବେ। ଚତୁର୍ଥ ଅନୁଚିନ୍ତାଟି ହେଲା, ଆମକୁ ନିଜ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ ଏବଂ ଆପଣଙ୍କର ଯାହା ଦୁର୍ବଳତା ଅଛି ତାକୁ ଦୂରୀଭୂତ କରିବାକୁ ପଡ଼ିବ ଏବଂ ଯାହା ଷ୍ଟ୍ରଙ୍ଗ ପଏଣ୍ଟ ଅଛି ତା ଉପରେ ଫୋକସ୍ କରିବାକୁ ପଡ଼ିବ। ତେଣୁ strength is life, weakness is death. ଆପଣ କେବେ ହେଲେ ଭାବନ୍ତୁ ନାହିଁ କି ଆପଣ ଭୀରୁ କାପୁରୁଷ। ଏହା ହିଁ ଆପଣ ଫୋକସ୍ କରି ଚାଲନ୍ତୁ, ତାହେଲେ ଆପଣ ଆହୁରି ଷ୍ଟ୍ରଙ୍ଗ ହେବେ, ଆହୁରି ନିଜ ଟାର୍ଗେଟର ପାଖାପାଖି ପହଞ୍ଚିକରି ତାକୁ ଶୀଘ୍ର ହାସଲ କରିପାରିବେ। ପଞ୍ଚମ ଅନୁଚିନ୍ତାଟି ହେଲା, ଆମର ତିନୋଟି ଜିନିଷ ଦରକାର, ଯାହାକି ପ୍ରତ୍ୟେକ ମଣିଷ ବଡ଼ ଲୋକ ହେବା ବା ଗୋଟିଏ କଣ୍ଟ୍ରି ବା ଗୋଟିଏ ଦେଶକୁ ମହାନ କରିବା ପାଇଁ। ସେଇ ତିନୋଟି ହେଲା, ଭଲ ହେବାର ଗୁଣ ଲୋକମାନଙ୍କୁ ବୁଝେଇ ପାରିବା ଏବଂ ଲୋକମାନଙ୍କୁ ସେଇ ରାସ୍ତାରେ ନେଇପାରିବା। ଦ୍ୱିତୀୟ ଜିନିଷଟି ହେଲା, ଯେଉଁ ଜାଗାରେ ହିଂସା ଏବଂ ସନ୍ଦେହ ଏଇ ଦୁଇଟି ଜିନିଷ ନ ରୁହେ। ତୃତୀୟ ଜିନିଷଟି ହେଲା, ଯେଉଁମାନେ ଭଲ ହେବା ପାଇଁ ଚାହୁଁଛନ୍ତି ତାଙ୍କୁ ସାହାଯ୍ୟ କରିବା ଏବଂ ଭଲ କାର୍ଯ୍ୟ କରିବା। ତାହେଲେ ଯାଇ ଆପଣ ନିଜେ ମହାନ ହୋଇପାରିବେ ଏବଂ ଆପଣଙ୍କ ଦେଶ ମହାନ ବା ଗୋଟେ ଭଲ ଦେଶ ଉନ୍ନତ ହୋଇପାରିବ ସବୁ ଫିଲ୍ଡରେ। ଷଷ୍ଠ ଅନୁଚିନ୍ତାଟି ହେଲା, ଆପଣ ନିଜେ ନିଜର ଭାଗ୍ୟ ବିଧାତା। ଆପଣ ନିଜେ ନିଜକୁ ଯନ୍ତ୍ରଣା ଭୋଗିବା ପାଇଁ ସାହାଯ୍ୟ କରନ୍ତି କିମ୍ବା ଆପଣ ଭଲ ବା ଖରାପ କାର୍ଯ୍ୟ କରନ୍ତି। ଆପଣ ଯେତେବେଳେ ଆଖିରେ ହାତ ରଖନ୍ତି, ସେତେବେଳେ ଆପଣ କୁହନ୍ତି କି ଅନ୍ଧକାର।
ଯେତେବେଳେ ଆପଣ ହାତଟି ଖୋଲି ନିଅନ୍ତି ଆଖିରୁ, ସେତେବେଳେ ଆପଣଙ୍କର ଅନ୍ଧକାର ହଟିଯାଏ ଏବଂ ଆପଣଙ୍କୁ ଆଲୋକ ବା ଉଜ୍ଜଳ ଦେଖାଯାଏ। ସେଇଭଳି ଆପଣ ହିଁ ନିଜର ଭାଗ୍ୟ ବିଧାତା। ଆପଣ ଚାହିଁଲେ ସବୁକିଛି କରିପାରିବେ ଏବଂ ଆପଣଙ୍କର ସାମ୍ନା ରାସ୍ତା ବି ଉଜ୍ଜଳ ହେଇପାରିବ ଏବଂ ଆପଣ ନିଜ ସଫଳ, ନିଜ ଟାର୍ଗେଟ୍ ହାସିଲ କରିପାରିବେ। ସପ୍ତମ ଅନୁଚିନ୍ତାଟି ହେଲା, ଏ ଜୀବନ କ୍ଷଣସ୍ଥାୟୀ। ଏଠି ଆମେ ଆସିଛେ ଏକା, ଯିବା ବି ଏକା। କିନ୍ତୁ ଯେଉଁମାନେ ଅନ୍ୟ ପାଇଁ ବଞ୍ଚନ୍ତି, ଲୋକମାନେ ତାଙ୍କୁ ମନେ ରଖନ୍ତି ଏବଂ ସେମାନେ ବର୍ଷ ବର୍ଷ ଧରି ଲୋକମାନଙ୍କ ମନ ଭିତରେ ଜୀବିତ ରୁହନ୍ତି। କିନ୍ତୁ ଅନ୍ୟ ସାଧାରଣ ଲୋକକୁ କେହି ମନେ ପକାନ୍ତି ନାହିଁ ବା ସେମାନେ ମୃତ୍ୟୁ ପରେ ସେଇ ମୃତ ଅବସ୍ଥାରେ ରୁହନ୍ତି। ତେଣୁ ଆପଣ ଅନ୍ୟ ପାଇଁ କିଛି କରିବା ପାଇଁ ଚେଷ୍ଟା କରନ୍ତୁ, ଭଲ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ, ଯଦ୍ୱାରା ଲୋକମାନେ ଆପଣଙ୍କୁ ମନେ ରଖିବେ ବା ଆପଣଙ୍କ ମୃତ୍ୟୁ ପରେ ବି ଆପଣ ସେମାନଙ୍କ ହୃଦୟରେ ବାସ କରିବେ। ଅଷ୍ଟମ ଅନୁଚିନ୍ତାଟି ହେଲା, ଆପଣ ସବୁବେଳେ ଦେବା ପାଇଁ ଚେଷ୍ଟା କରନ୍ତୁ। ଯଦି କିଏ ଆପଣଙ୍କୁ କିଛି ସାହାଯ୍ୟ କରିଛି, ଆପଣ ତା ପ୍ରତିବଦଳରେ ବରଂ ଡବଲ କରି ଦିଅନ୍ତୁ। ଏହା ହିଁ ସଂସାରର ନିୟମ ଏବଂ ଏହା ହିଁ କଲେ ଆପଣ ଖୁସିରେ ରହିପାରିବେ, ଶାନ୍ତିରେ ରହିପାରିବେ। ନବମ ଅନୁଚିନ୍ତାଟି ହେଲା, ଆପଣ କେବେ ହେଲେ କୌଣସି ଜିନିଷ ଇଚ୍ଛା କରନ୍ତୁ ନାହିଁ କିମ୍ବା ମାଗନ୍ତୁ ନାହିଁ ଏବଂ ଆପଣ କେବେ କୌଣସି ଜିନିଷ ଆଭଏଡ଼ କରନ୍ତୁ ନାହିଁ। ଆପଣଙ୍କୁ ଯାହା ମିଳୁଛି ତାହା ହିଁ ଆପଣ ଏନ୍ଜୟ କରନ୍ତୁ ଏବଂ ତାହା ହିଁ ଉପଭୋଗ କରନ୍ତୁ। ଦେଖିବେ ଆପଣଙ୍କୁ ସବୁ ଜିନିଷ ଭଲ ଲାଗୁଛି, ଖୁସି ଲାଗୁଛି ଏବଂ ଆପଣ ସୁଖ ଶାନ୍ତିରେ ରହିବେ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.